ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣମାନଙ୍କୁ କହିବି, ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଦୟାକରି ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଆପଣମାନେ ଜାଣିଥିବେ ମୋର ଯେଉଁ ସିଚୁଏସନ୍, ସେଇ ହିସାବରେ ମୋର ଗୃହବନ୍ଦୀ ଜୀବନ ଏକଦମ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ପୁରା ମାସେ କମ୍ପ୍ଲିଟଲି ଗୋଟେ ମାସ ମୁଁ ଘରେ ରେଷ୍ଟ ନେବି। ଯେହେତୁ ମୁଁ ପ୍ରଥମରୁ ଘର କାମ ନିଜେ କରି ଆସିଛି, ମୁଁ କାହା ଉପରେ ଡିପେଣ୍ଡାଣ୍ଟ ନୁହେଁ, ମାନେ କୌଣସି ମେଡ଼୍ ମୁଁ ରଖିନି। ବାସନ ଧୋଇବା, ଘର ସଫା କରିବା, ସବୁ ଜିନିଷ ମୁଁ କରେ। ତ ସେଥିପାଇଁ କି ସିଚୁଏସନ୍ ବର୍ତ୍ତମାନ ଯାହା ଅଛି, ସେଇ ହିସାବରେ ମୋତେ ଡିପେଣ୍ଡାଣ୍ଟ ହେବାକୁ ପଡ଼ିଲା। ମାନେ ଯେହେତୁ ମୁଁ ନିଜ କାମ ନିଜେ କରିପାରିବିନି ଏବେ, ତ ମୁଁ ଜଣେ ସାନ ଭଉଣୀକୁ ରଖିଛି। ସାନ ଭଉଣୀ ମାନେ ସେ ଜଣେ ଲେଡ଼ି ଆସୁଛନ୍ତି, ବହୁତ ହି ଭଲ। ସେ ମୋ ପାଇଁ ଖାଇବା ରେଡ଼ି କରିଦେଉଛନ୍ତି ଆଉ ଘର କାମ କିଛିଟା କରିଦେଉଛନ୍ତି, ଯେମିତି ଓଳାଓଳି କରିଦେବା, ସେ କାମ ଟିକେ କରିଦେଉଛନ୍ତି। ତ ବହୁତ ହି ହେଲ୍ପ କରୁଛନ୍ତି ମୋତେ। ମୁଁ ତାଙ୍କୁ ମେଡ଼୍ ବୋଲି କହିବିନି, ବହୁତ ହି ଭଲ, ବହୁତ ଏକ୍ସଟ୍ରିମଲି ଭଲ। ତ ସେ ଯେଉଁ ଯାହା ବି ମୋତେ ରୋଷେଇ କରୁଛନ୍ତି ମୋ ପାଇଁ ନା, ମାନେ କାଫି ଟେଷ୍ଟି ରହୁଛି, ବହୁତ ହି ଭଲ ଲାଗୁଛି। ସେଥିପାଇଁ ମୁଁ କାଫି ଖୁସି ଅଛି। ଆଣ୍ଡ ସେ ଆକ୍ଚୁଆଲି ମୁଁ ତ ତାଙ୍କୁ ଜାଣିନଥିଲି। ମୋ ଫ୍ଲାଟ୍ ସାଇଡ଼୍ରେ ଜଣେ ଦିଦି ଅଛନ୍ତି, ସେ ମୋ ପାଇଁ, ମାନେ ସେ ଯେହେତୁ ତାଙ୍କ ଘରେ କିଛି ଦିନ ସେ କାମ କରିଥିଲେ, ତ ସେଥିପାଇଁ କି ତାଙ୍କୁ ମୋ ପାଖକୁ ନେଇ ଆସିଲେ ଆଉ ମାସେ ପାଇଁ ମୁଁ ତାଙ୍କୁ ଏବେ ହାୟାର କରିଦେଇଛି। ସେ ଆସୁଛନ୍ତି ଡେଲି ସକାଳେ 11ଟା 12ଟା ବେଳେ ପଳେଇ ଆସୁଛନ୍ତି, ପୁରା ଲଞ୍ଚ ପ୍ରିପେୟାର କରିଦେଉଛନ୍ତି ଆଣ୍ଡ ଲଞ୍ଚ ସହିତ ଡିନର୍ ବି କରିଦେଉଛନ୍ତି ଏକାଥରେ। ମାନେ ଗୋଟେ ଟାଇମ୍ ଆସିକି ଦୁଇ ଟାଇମ୍ ପାଇଁ ଖାଇବା ବନେଇ ଦେଉଛନ୍ତି ଆଉ ସେଥିପାଇଁ ମୋତେ କିଛି ପ୍ରୋବ୍ଲେମ୍ ହେଉନି। କିନ୍ତୁ ଟିକେ ବେଶୀ ଖରାପ ଲାଗୁଛି ଏ ଯେଉଁ ଗୃହବନ୍ଦୀ ଜୀବନଟା। ଯେହେତୁ ମୁଁ ସବୁବେଳେ ବାହାରକୁ ଯିବା ଆସିବା କରେ, କିଛି ନା କିଛି କାମ ଥାଏ। ଆଉ ଯେତେବେଳେ ତ ସୁଟିଂ ନଥାଏ ଘରେ ଥାଏ, କିନ୍ତୁ ଘରେ ଥିଲାବେଳେ ବି କେଉଁଠି ଇଚ୍ଛା ହେଲେ ଟିକେ ବାହାରକୁ ଯାଇକି ବୁଲି ଆସେ। କିନ୍ତୁ ସେଇଟା ଏବେ କମ୍ପ୍ଲିଟଲି ମନା, ମୁଁ ଯାଇପାରିବିନି କୁଆଡ଼େ, କାହିଁକିନା ଟୋଟାଲି ମାନେ ରେଷ୍ଟ୍ରିକ୍ସନ୍ ଅଛି ମୋ ପାଇଁ। ଡକ୍ଟର ମନା କରିଛନ୍ତି କୁଆଡ଼େ ଯିବା ପାଇଁ। ଘର ଭିତରେ ବି ମୁଁ ବେଶୀ ବୁଲାବୁଲି କରୁନି। ଟିକେ ଯାଇକି ଡ୍ରଇଂ ରୁମ୍ରେ ଯାଇକି ଟିଭିଟା ଦେଖିଦେଉଛି, ଅର୍ ଏଲ୍ସ ବେଡ଼୍ରେ ପଡ଼ିକି ରହୁଛି, ନହେଲେ ବାଥରୁମ୍ ଯାଉଛି। ଆଉ ବାକି କାମ ତ ଖାଇବା ପିଇବା, ଯେଉଁଟାକି ମୋଷ୍ଟ ଇମ୍ପର୍ଟାଣ୍ଟ ଥିଲା ମୋର ଖାଇବା ପିଇବାକୁ ନେଇକି, ରୋଷେଇ କରିବାକୁ ନେଇକି, ତ ସେଇଟା ମୋର ଏକଦମ ସଲ୍ଭ ହେଇଯାଇଛି। ଆଉ ହୋପ୍ କରୁଛି ମାସେ ଭିତରେ ମୁଁ ଭଲ ହେଇଯିବି ବୋଲି। ଆଣ୍ଡ ଆପଣ ବି ଗଡ଼କୁ ପ୍ରେ କରନ୍ତୁ ଯେ ଭଲ ହେଇଯାଉ, କାହିଁକିନା ଏମିତି ପଡ଼ିକି ରହିଲେ କାମ ଦାମ କିଛି ରହିବନି ଆଣ୍ଡ ବହୁତ ସାରା ଲସ୍। ତ ଆଜି ତ ସମସ୍ତଙ୍କର ସୁଟିଂ ଅଛି, କିନ୍ତୁ ମୁଁ ଏଠି ଘରେ ପଡ଼ିକି ରହିଛି। ଯଦି ମୋର ଦେହ ଭଲ ଥାନ୍ତା, ମାନେ ଗୋଡ଼ଟା ଭଲ ଥାନ୍ତା, ତ ଡେଫିନେଟଲି ମୁଁ ସୁଟିଂ ଯାଇଥାନ୍ତି। ଏନିୱେଜ୍, କ'ଣ କରିବା, ତ ଲାଇଫ୍ରେ ଏମିତି ଗୋଟେ ଗୋଟେ ପିରିୟଡ଼ ଆସେ, ସମସ୍ତଙ୍କୁ ଏଇ ସିଚୁଏସନ୍ ଦେଇକି ଗତି କରିବାକୁ ପଡ଼େ। କାହାର କେତେବେଳେ କେଉଁଠି କ'ଣ ହେବ ସେଟା କେହି ବି କହିପାରିବେନି। ତ ମୋ ଲାଇଫ୍ରେ ଏମିତି କେବେ ହେବ, ମୁଁ ଏମିତି ଘରେ ମାସେ କମ୍ପ୍ଲିଟଲି ରେଷ୍ଟ ନେବି, ଏମିତି ଗୋଟେ ପିରିୟଡ଼ ଆସିବ, ସେଇଟା ମୁଁ ଭାବିନଥିଲି। ଦେହ ଖରାପ ହୁଏ। ପ୍ରିଭିୟସ୍ ଇୟର୍ ତ ମୋର ଥଣ୍ଡା, ଜ୍ୱର, କାଶ ହେଇକି ପୁରା ମାନେ ଅଲଗା ପ୍ରକାରର ଦେହ ଖରାପ ହେଇଯାଇଥିଲା। ବହୁତ ଥର ହସ୍ପିଟାଲ ଯିବା ଆସିବା ହେଇଥିଲା, କାଶି ପାରୁନଥିଲି, ଏତେ କଫ୍ ଆଣ୍ଡ କୋଲ୍ଡ ହେଇଯାଇଥିଲା। ସେଇଟା ବି ବହୁତ ଟାଇମ୍ ନେଇଥିଲା, ମାନେ 2 ମାସ ପାଖାପାଖି ନେଇଯାଇଥିଲା ଟାଇମ୍। ଘରେ ରେଷ୍ଟ ମାନେ ରେଷ୍ଟ ବି ନେଉଥିଲି, ତାପରେ ସୁଟିଂ ବି ମୁଁ ଯାଇପାରୁଥିଲି, କିଛି ଏତେ ପ୍ରୋବ୍ଲେମ୍ ହେଉନଥିଲା। ଜ୍ୱର ଥିଲାବେଳେ କମ୍ପ୍ଲିଟଲି ଟିକେ ବାହାରକୁ ଯାଇ ହୁଏନି, କିନ୍ତୁ ତଥାପି କାମ ବି ମୁଁ କରିଛି ତା ଭିତରେ। କିନ୍ତୁ ଏଇ ଯେଉଁ ସିଚୁଏସନ୍, ଏଇଟାରେ ତ ମାନେ ଟୋଟାଲି ମାନେ ଡକ୍ଟର ମନା କରିଛନ୍ତି ଟୋଟାଲି ଘରୁ ବାହାରକୁ ପାଦ ନ କାଢ଼ିବା ପାଇଁ। ତ ସେଥିପାଇଁ ଟିକେ ଅଡ଼୍ ଲାଗୁଛି। ଆଉ କ'ଣ କହିବି, ଆପଣମାନଙ୍କ ସହିତ ଏମିତି ଡେଲି ଟିକେ ଟିକେ ହାଲକା ଫୁଲକା ଗୋଟେ ମିନିଟ୍ ପାଇଁ ହଉ, 2 ମିନିଟ୍ ପାଇଁ ହଉ, ଟଚ୍ରେ ରହିବି। ଆଉ ବର୍ତ୍ତମାନ ତ ଆପଣ ମାନେ ଏକ୍ସପେକ୍ଟ ବି କରିବେନି, ମାନେ ଏଇ ଯେଉଁ ସୁଟିଂ ସେଟ୍ର କୌଣସି ବ୍ଲଗ୍ ଏସବୁ ଜିନିଷ ଆପଣଙ୍କ ପାଖରେ ପହଞ୍ଚି ପାରିବନି, ଯେହେତୁ ମୁଁ ଘରେ ଅଛି। ଆଣ୍ଡ ଘରେ ଥିଲାବେଳେ ଯାହା ବି ଆପଣ ମୋର କଥା ଶୁଣିବେ, ଯାହା ବି ଯେତିକି ଆପଣଙ୍କୁ ଭଲ ଲାଗିବ, ମୋତେ ସପୋର୍ଟ କରିବେ ବୋଲି ମୁଁ ଏକ୍ସପେକ୍ଟ କରୁଛି। ଆଣ୍ଡ ମୁଁ ଆଶା କରୁଛି ଆପଣମାନେ ମୋ ସହିତ ଏମିତି ସବୁବେଳେ ରହିବେ, ଆପଣମାନଙ୍କର ଭଲ ପାଇବା ଯେମିତି ଥିଲା ସେମିତି ରଖିବେ। ଆଜି ତ ସେମିତି କିଛି ରୋଷେଇ ମାନେ ହେଇନି। ମୁଁ ଆକ୍ଚୁଆଲି ବେଶୀ ଭେରାଇଟି ଖାଇବାକୁ ପସନ୍ଦ କରେନି କି ବେଶୀ ତେଲ ମସଲା ଖାଏନି। ସେଥିପାଇଁ କି ବାସ୍ ଭାତ, ଡାଲମା, ତାପରେ ଯାହା ବି ଅଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ହେଇଛି ଆଜି ଘରେ, ସେ କ'ଣ କରିକି ଯାଇଛନ୍ତି।
ଭାତ, ଡାଲମା, ବାଇଗଣ ଭଜା, ଆଳୁ ଭର୍ତ୍ତା, ପୋଟଳ କଷା, ରୁଟି। ତ ମୁଁ କାଫି ଖୁସି ଅଛି ଯେ ସେ ବହୁତ ବଢ଼ିଆ ଖାଇବା ବନାଉଛନ୍ତି, ସେଥିପାଇଁ thanks କହିବି ତାଙ୍କୁ। ଆଉ କ'ଣ କହିବି? ଆଉ ଆଜି ପାଇଁ ମୁଁ ରହୁଛି। ବର୍ତ୍ତମାନ ତ ଟାଇମ୍ ହେଲାଣି ଦିନ 3ଟା, 3:30 ହେବାକୁ ଆସିଲାଣି। ଖାଇସାରିକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଭଲ ଲାଗିଲାନି, କ'ଣ କରିବି ବସି କିଛି ବି କରିହେଉନି। ଇନଷ୍ଟା ରିଲ୍ସ ବି କରିବାକୁ ଇଚ୍ଛା ହେଉଛି, ବଟ୍ କ'ଣ କରିବି, ଦେଖିବା ଯାହା ବି ହେଇପାରିବ। ଯେହେତୁ ୟୁଟ୍ୟୁବ୍ ସହିତ ଟିକେ ମୁଁ ଆଟାଚ୍ ଅଛି ଅଧିକ, ତ ଭିଡ଼ିଓଟା ନ ଦେଲେ ବି, ଭିଡ଼ିଓଟା ଅପଲୋଡ଼ ନ କଲେ ବି ମୋତେ ବି ଭଲ ଲାଗିବନି। ଆଉ ଯଦି ମୁଁ ଆପଣମାନଙ୍କ ପାଖରୁ ଦୂରେଇ ଯିବି, ସେଇଟା ବି ମୋତେ ବି ଭଲ ଲାଗିବନି। ଏମିତି ୱେରେ ମୁଁ ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବାକୁ ଚାହୁଁଛି, କନେକ୍ଟ ହେଇକି ରହିବାକୁ ଚାହୁଁଛି। ଆଉ ଖରାପ ଲାଗୁଛି, ତରଙ୍ଗ ପରିବାର ମହାମୁକାବିଲାରେ ମୁଁ ପାର୍ଟିସିପେଟ୍ କରିପାରିବିନି। ସରିଲା, ଯେତିକି ପାର୍ଟିସିପେଟ୍ କରିଦେଇଛି କରିଦେଇଛି, ଆଉ ତ ହେଇପାରିବନି। ବାସ୍ ଗୋଟେ ମାସ କେମିତି ଭଲରେ ଭଲରେ କଟିଯାଉ। ବାସ୍ ଏତିକି ହିଁ କହିବାର ଥିଲା, ଆଉ କିଛି କହିବିନି। ଆଉ ଆପଣ ଯେଉଁମାନେ କ୍ୱେଶ୍ଚିନ୍ କରିଥିଲେ ଯେ ହଜବେଣ୍ଡ ନାହାନ୍ତି କି, ଆସୁନାହାନ୍ତି କି କ'ଣ, ସେ ଗଲେନି କି ହସ୍ପିଟାଲ, ଆକ୍ଚୁଆଲି ଯେଉଁମାନଙ୍କର ମିଷ୍ଟର ବିଜନେସମ୍ୟାନ୍, ସେଇମାନେ ଭଲ ଭାବରେ ଏଇ ଜିନିଷଟାକୁ ବୁଝିପାରିବେ। ମାନେ ଯେତେବେଳେ ଦୋକାନଟା ଖୋଲା ହୁଏ, ସେତେବେଳେ ଟିକେ ଟାଇମ୍ ଦେବାଟା କଷ୍ଟ ହେଇଯାଏ। ମାନେ ସେ ଏକ୍ସପେକ୍ଟ କରନ୍ତି ଯେ 10ଟା ପରେ ବାହାରିବେ ବୋଲି, କିନ୍ତୁ 10ଟା ପରେ ଯେହେତୁ ମୋର ସେଦିନ ଲେଟ୍ ହେଇଯାଉଥିଲା, ସେଥିପାଇଁ କି ମୁଁ ବି ତାଙ୍କୁ ମନା କଲି, ଆଟଲିଷ୍ଟ ଦୋକାନଟା ଖୋଲିଯାଉ, ତାପରେ ସେ ଯାଇକି ମୋ ପାଖରେ ପହଞ୍ଚିବେ। ସେଥିପାଇଁ କି ମୁଁ ମନା କରିଥିଲି ମୋ ତରଫରୁ। ତାପରେ ସେ ମୋତେ କହିଥିଲେ ଯେତେବେଳେ କାମ ସରିବ ତାଙ୍କୁ କଲ୍ କରିବା ପାଇଁ, କିନ୍ତୁ ଯେହେତୁ ଅଙ୍କିତ ଆସିକି ମୋତେ ଛାଡ଼ି ଦେଇଥିଲା ଘରେ, ତ ସେଥିପାଇଁ କି ମୁଁ ଆଉ ବେଶୀ ତାଙ୍କୁ କିଛି ହଇରାଣ କଲିନି। ତାପରେ ଅଙ୍କିତ ଛାଡ଼ିଲା ପରେ ସେ ଆସିକି ପହଞ୍ଚିଥିଲେ। ଆଉ ବେଳେବେଳେ ଯେଉଁ କାମଟା ମୋ ଦ୍ୱାରା ହେଇଯାଇଥାଏ, ସେତେବେଳେ ମୁଁ ଆଉ ତାଙ୍କ ଉପରେ ଡିପେଣ୍ଡ କରେନି। ଆଉ ସବୁବେଳେ ଡିପେଣ୍ଡ କରିବାଟା ବି ଭଲ ନୁହଁ। ଆଉ ମୁଁ ମୋ ହଜବେଣ୍ଡକୁ ଯେତିକି ଜାଣିଛି, ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ସେ ସବୁବେଳେ ମୋ ପାଖରେ ଛିଡ଼ା ହୁଅନ୍ତି। ମାନେ ଗୋଟେ ଛୋଟ କେସ୍ରେ ଯଦି ମୁଣ୍ଡଟା ବିନ୍ଧୁଥିବ, ଭଲ ବି ଲାଗୁନଥିବ ଏକୁଟିଆ ଯିବା ପାଇଁ, ଯେମିତିକି ଡବିଂକୁ, ତ ମୁଁ ଏକୁଟିଆ ଯାଏ। ଯଦି ଭଲ ବି ଲାଗୁନଥିବ ସ୍କୁଟି ନେଇକି ଯିବା ପାଇଁ କି ଓଲାରେ ଯିବା ପାଇଁ, ସେ ମୋତେ ବହୁତ ହି ହେଲ୍ପ କରନ୍ତି। ସେ ଯେତେ କାମ ଥିଲେ ବି ଆସିକି ମୋ ପାଖରେ ପହଞ୍ଚନ୍ତି। କିନ୍ତୁ ଯେହେତୁ ବିଜନେସ୍ ମ୍ୟାନଙ୍କର ସକାଳ ଟାଇମ୍ଟା ଟିକେ ବହୁତ ଇମ୍ପୋର୍ଟାଣ୍ଟ ଥାଏ ତାଙ୍କ ଲାଇଫ୍ରେ, ମାନେ ବିଜନେସ୍ ମ୍ୟାନଙ୍କର କଥା କହୁଛି, ତ ସେଥିପାଇଁ କି ମୁଁ ଭାବିଲି ଯେ ଯଦି ମୋ ଦ୍ୱାରା ହେଇପାରୁଛି ତ ମୁଁ କରିଦେବି, କାହିଁକି ତାଙ୍କ ଉପରେ ଡିପେଣ୍ଡେଣ୍ଟ ରହିବି ସବୁବେଳେ। କିନ୍ତୁ ଯେତେବେଳେ ମୋର ଯାହା ବି ଆବଶ୍ୟକତା ଥାଏ, ମୋ ମନ କଥା ବୁଝିକି ସେ ମୋର ସବୁ ଜିନିଷ ଫୁଲଫିଲ୍ କରନ୍ତି। ଆଉ କ'ଣ କହିବି, ତେଣୁ କରିକି ସେ ସେମିତି କେହି ଭାବିବେନି ଯେ ସେ ନାହାନ୍ତି କି କ'ଣ। ସେ ସବୁବେଳେ ମୋ ପାଖରେ ରହୁଛନ୍ତି, ରହି ଆସୁଛନ୍ତି, ସାଙ୍ଗରେ ଖାଉଛନ୍ତି, ବସୁଛନ୍ତି, ସବୁ ଜିନିଷ ମାନେ କ'ଣ କହିଲେ, ସେ ମୋର ସବୁ କଥା ବୁଝୁଛନ୍ତି। ଆଉ ଏବେ ବି ଯେଉଁଦିନ ପ୍ଲାଷ୍ଟର ଖୋଲିବାକୁ ବି ଯିବି, ସେଦିନ ବି ମୋ ସହିତ ସେ ଯିବେ। ଆଉ ତେଣୁ କରିକି ନେଗେଟିଭ୍ ୱେରେ କେହି କଥାଟା ନେବେନି, ଭାବନ୍ତୁନି ଯେ କେହି ନାହାନ୍ତି, ଆପଣମାନେ ଅଛନ୍ତି ସାଙ୍ଗରେ, ଆଣ୍ଡ ସେ ତ ସବୁବେଳେ ମୋ ସହିତ ଅଛନ୍ତି। ତ ଆଜି ପାଇଁକି ରହିଲି, ଆଉ ବେଶୀ କିଛି କଥା ହେବିନି। ଯଦି ମୋ କଥାଟା ବୋର୍ ଲାଗିଥାଏ ତ କ୍ଷମା କରିଦେବେ। ଆଉ ଯେଉଁମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ତା ସହିତ ସାଇଡ଼୍ରେ ଅଛି ଗୋଟେ ବେଲ୍ ବଟନ୍, ସେଇଟାକୁ ଏମିତି ଟଙ୍ଗ କରିକି କ'ଣ କ୍ଲିକ୍ କରିଦେବେ। ଆଉ ବେଶୀ କିଛି କହିବିନି, ରହିଲି। ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। Okay, bye for now.